ଆସିକା ସହର ବଜାର ସାହିରେ ଜନୈକ ବ୍ୟକ୍ତିଙ୍କ ଘର ପଛ ଅର୍ଥାତ୍ ଋଷିକୁଲ୍ୟା ନଦୀ ନିକଟରେ ଏକ 5 ଫୁଟର ବିଷ୍ଣୁଙ୍କ ମୂର୍ତ୍ତି ଖନନ କରି ଉଦ୍ଧାର କରାଯାଇଛି। ଜନୈକ ବ୍ୟକ୍ତିଙ୍କ ଘର ପଛରେ ଶୌଚାଳୟ ପାଇପ୍ ବିଛାଇବା ବେଳେ ମିସ୍ତ୍ରୀଙ୍କୁ ସ୍ୱପ୍ନ ହୋଇଥିଲା, ମୁଁ ମାଟି ତଳେ ଅଛି, ବାହାର କର। ସେହି ସ୍ୱପ୍ନ ଏକ ପୂଜାରୀକୁ ବି ହେଲା। ଶେଷରେ ମିସ୍ତ୍ରୀ କହିବା ଅନୁଯାୟୀ ଆଜି ସକାଳ 8ଟାରେ ଖନନ କାର୍ଯ୍ୟ ଆରମ୍ଭ ହେଲା। 6 ଫୁଟ ଖୋଳିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଦେଖାଗଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଘଣ୍ଟ, ମୃଦଙ୍ଗ, କାହାଳି ବାଦନ ପୂର୍ବକ ପୂଜାର୍ଚ୍ଚନା କରିବା ପରେ ରସି ଦ୍ୱାରା ବାନ୍ଧି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅତି ସତର୍କତାର ସହ ବାହାରକୁ ଅଣାଗଲା। ତତ୍ପରେ ମୂର୍ତ୍ତିଙ୍କୁ ଗଙ୍ଗାଜଳ ସ୍ନାନ କରାଇଥିଲେ ପୂଜକ ମହୋଦୟ। ଘଣ୍ଟ, ମୃଦଙ୍ଗ, କାହାଳି ଦ୍ୱାରା ସଂକୀର୍ତ୍ତନ କରି ସହରସ୍ଥିତ ଏକ ହନୁମାନ ମନ୍ଦିରରେ ଅସ୍ଥାୟୀ ରୂପେ ସ୍ଥାପିତ କରାଯାଇଛି। ଆସିକା ସହର ଓ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆସିକାରୁ ରଞ୍ଜନ କୁମାର ରାଉତଙ୍କ report, Tirthakshetra live.
Silk city electrical distributor ଆସୋସିଏସନର ଚତୁର୍ଥ ମାସିକ ବୈଠକ ଉତ୍କଳ ଆଶ୍ରମ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅନୁଷ୍ଠାନର ଉପସ୍ଥିତ ସଭ୍ୟମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଭାପତି ଧନେଶ୍ୱର ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହୋଇଥିଲା ଏବଂ ଉପସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସେକ୍ରେଟାରୀ ହରେକୃଷ୍ଣ ମିଶ୍ର ଏବଂ ଏଜେଣ୍ଟ ସେକ୍ରେଟାରୀ ସୁଭାଷ ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ମାଧବ ଚନ୍ଦ୍ର ସାବତ, କେ ମୋହନ ରାଓ, ରବୀନ୍ଦ୍ର କୁମାର ପୃଷ୍ଟି, ଏସ୍ ଏନ୍ ସାହୁ, ସଂଗ୍ରାମ କେଶରୀ ଦାସ, ଏସ୍ ବଦ୍ରି ନାରାୟଣ ପାତ୍ର, ଶିବନାରାୟଣ ପାଣିଗ୍ରାହୀ, କେ ସୁଶାନ୍ତ କୁମାର ପାତ୍ର, ଶରତ ଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ରଞ୍ଜନ ପାଣିଗ୍ରାହୀ, ରବୀନ୍ଦ୍ରନାଥ ପଣ୍ଡା, ଦିବ୍ୟଲୋଚନ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ଅନୁଷ୍ଠାନର ମିଶନ ଓ ଭିଜନ ବିଷୟରେ ସଭାପତି ଶ୍ରୀ ନାୟକ ଆଲୋଚନା କରିଥିଲେ। ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ମତ ଥିଲା, ପରସ୍ପର ଆଲୋଚନା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ କରାଯିବ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରି ଦେଶ ଓ ରାଜ୍ୟର ମଙ୍ଗଳ ସାଧନା କରି ଦେଶରେ ଜଣେ ଦାୟିତ୍ୱବାନ ନାଗରିକ ଭାବେ ଜୀବନ ଯାପନ କରିବେ। ଉକ୍ତ କାର୍ଯ୍ୟକ୍ରମର ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସଭାକାର୍ଯ୍ୟ ସମାପନ କରାଯାଇଥିଲା। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।